କ୍ୟାମେରାଟା ଗୋଟେ ଦେଲା, ଗୋଟେ କ୍ୟାମେରାକେ ଇଏ କରିଦେଲା। କି କରବା କି ନେଇ ହଉଛନ୍। ସେ ଦୌଡ଼ିକି ଆଇଲା ବେଳେ ଦୌଡ଼ି ପଳେଇଲେ ବ୍ୟାଗଟା ନେଇକି। ଦେବେ ଆଜି ଦେଖି କଟରଟା ଏମିତି ଗେଞ୍ଜି ଦେଇକି କାଟି ଦେଇତ ନା କି?
ନାଇଁ।
ଆଉ କଟର ନାକି?
ନାଇଁ, ସେଇଠିକି ଯାଇକି ବୁଲି।
ତ ବଡ଼ ଲୋକ କେତେଟା ଅଛନ୍ ତୁମର ସାଙ୍ଗେ, ବଡ଼ ଲୋକ?
ବଡ଼ ଲୋକ ସେଇଟା ଜଣେ ଅଛି।
ତା ନାମଟା କି?
ତା ନାମଟା କି?
ସେଇଟା ଦାମୋଦର।
ଦାମୋଦର।
ଦାମୋଦର ମୁର୍ମୁ। ତାର ଘର କେଠେ?
ସେଇଟା ଯେ ମାଲକୁଣ୍ଡା ଆଡ଼େ ନିଏ, ସେଇଟା ଟିକେ ଦୂରିଆ।
ଓ ଦେଇ ତୁମେ ସମସ୍ତେ ସେଇ ଇଏରେ ହଷ୍ଟେଲରେ ରୁହ, ଏଇ ପଳାସବଣିରେ? ଆଉ ତୁଇ ପଳାସବଣି ବାହାରି ଯାଇଛୁ?
ମୁଁ ଯେ ବାହାରି ଯାଇଛି। ନାଇଁ।
ଆଉ?
ଏଇ ନୂଆ ଗାଁରୁ।
ନୂଆଗାଁରୁ ବାହାରି ଯାଇଛୁ। ଯେ ତୁମର ମେଳ କେମିତି ହୁଅ ବେ?
ନାଇଁ, ଆଗରୁ ଏଇମାନେ ବି ପଢୁଥିଲା ନା।
ଓହୋ, ଆଗରୁ ପଢୁଥିଲା ବେଳେ ସେତେବେଳେ ମେଳ ହେଇଛି ଯେ ବେଶୀ ତ ନେଇତନି, ଖାଲି ଗୋଟେ ଗୋଟେ ମୋବାଇଲ ନେଇତ।
ଡାକା ହାକା କେମିତି ହୁଅ ରାତିରେ?
ରାତିରେ?
ରାତିରେ ଡାକା ହାକା କେମିତି ହୁଅ?
କି ଯେ ନା।
ଫୋନରେ? ଫୋନରେ?
ନାଇଁ, ଫୋନ ତ ନାଇଁ ଆମର।
କେମିତି ଡାକା ହାକା କେମିତି ହୁଅ? ଦୁଆରେ ଯାଇକି ଡାକିବା କିଛି ମୋଟରସାଇକେଲରେ?
କୁହନ୍ ତ ଇୟା ବେଳେ ନେଇ ଆସିବୁ।
କେତେବେଳେ ଆସିବ? 12ଟା
12ଟା ବେଳେ, ଠିକ 12ଟା ବେଳେ।
12ଟା ବେଳେ ଯେ ନା, ଏମିତି 4ଟା ବେଳେ ଆସନ୍।
ଦେବେ ଆଜି ଦେଖି କଟରଟା ଏମିତି ଗେଞ୍ଜି ଦେଇକି କାଟି ଦେଇତ ନା କି?
ନାଇଁ।
ଆଉ କଟରଟା ନାକି?
ନାଇଁ, ସେଇଠିକି ଯାଇକି ବୁଲି।
ଆଜି କି କରତ? ଆଜି କେମିତି ଚୋର କରତ? ଆଜି କେମିତି ଚୋର କରତ? ସତ କହ, ପଳେଇବୁ ନା ସାଙ୍ଗେ ସାଙ୍ଗେ ନେଇକି।
ନା, ଚୋର ଯେ।
ପାଠ ପଢିବା ବୟସରେ ଚୋର ସାଜୁଛନ୍ତି ଛାତ୍ର, ଯାହାକି ରାତି ଅଧରେ ହଷ୍ଟେଲରୁ ବାହାରି ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି ଏହି କୁନି କୁନି ପିଲାମାନେ।
ଯେ
ମୋବାଇଲ ଦୁଇଟା ନେବ ଆଉ ସେ
ଆଇତାନି କେତେ ଜଣ ଆସିଥିଲ ଭାଇ?
ତିନି ଜଣ।
ତିନି ଜଣ ଆସିଥିଲ। ଆଉ ଦୁଇ ଜଣ?
ଆଉ ଦୁଇ ଜଣ ଆସିଲେ।
ଆଇତାନି ତୁମ ତିନି ଜଣ ଆସିଥିଲ।
ଆଉ ଜଣେ କିଆଡ଼େ?
ଏ ସମୟ ଦେଖିନି, ଖାଲି ପାଞ୍ଚ ଜଣ।
ଏଇ ମେସିନଟା କାହା?
ଏଇ ମେସିନଟା କାଟଟା?
ମେସିନ୍।
হ্যাঁ।
ମୋର ମା ତ କହିଲା ଏଇ ନାଇଁ ଛାଡ଼।
ନେଇ ଛାଡ଼ କହିଲା।
କେ କେ?
କେଁ ଟିକେ।
ଏଇ ମେସିନଟା କାଟତ ନାଇଁ?
ଏଇ ଟିକେ ଆଣକେ କାଟିଦ।
ସୁତରାନି ମୋର ଝୁକିରି ଗରମ କରୁଛେ।
ହଁ।
ଏଇ ଘରକେ ନେଇଯିବି।
ତବେ ରାତିରେ ଘରକେ କେଟକେ ନଉଥିଲୁ? ରାତିରେ ଏତେ 12ଟା ରାତିରେ କିଆଡ଼େ?
ଜାନମ ଢୁଇରୁ ଆଣିଲି ଆଉ ୟା ମାଲକୋଣ୍ଡାକେ ଯିବି ବୋଲି।
ଜାନୁ କାର ଘରୁ ଆଣିଲୁ?
ଏଠି କି କରୁଥିଲ?
ଜାନୁ କାର ଘରୁ ଆଣିଲୁ?
ଇଆନି।
କେ?
ସେଇ ସେଇଟା ଯେ ବଲ ପଡ଼ିଆ ପାଖେ।
ହଁ, ଆଉ ସେଇଦିନ ଯେ ଗାମଛା ଘୋଡ଼େଇକି ଆସିଥିଲୁ, ତୋର ସାଙ୍ଗେ ସେଇ ଆର ପିଲାଟା କାହିଁ?
ସିଏ?
ହେଇ।
ସିଏ ତ ସେଇ ଇଆଡ଼େ ନେଇଯାଇଛି।
ଯେ ତୋର ସେଠି ଗୁଡ଼ ପାଇନି ନାଇଁ, ବହୁତ କଷ୍ଟରେ ଉଠୁ। ସେଇଠି ଗୁଡ଼ ପାଇନି।
ଉଠି ପାରେନି।
ନାଇଁ।
ସିସିଟିଭିଟା ଉଠୁ।
ସିଏ ନି ଇଏ ଚଢ଼ିକିରି।
ତୋର ବହୁତ ସାହସ ନାଇଁ ହେ?
ନାଇଁ, ସିଏ।
ତୋର ଟିକେ ସାହସ, ତୁ ଭଲ ପିଲାଟା ଇଏ।
ନେ ବୋଲୁଛ।
ଆର ପିଲା ତୁଇ ନି ଏକଲା ତ ସବୁଦିନ ସିସିଟିଭି।
ଯାହାର ଦୃଶ୍ୟ ସିସିଟିଭିରେ କଏଦ ହେବା ସହ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଛନ୍ତି ଏହି ଛାତ୍ର।
ଏଇନା କହୁଥିଲା ମୋର ପାଖେ ମୋବାଇଲ ନାହିଁ ବୋଲି।
ଏଟା କାର ନମ୍ବର? ଫୋନ ମାର।
ରଞ୍ଜନ ସିଗାର।
ଧରିକି ଫଟୋଟା।
ତେବେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ସରକାରୀ ଉଚ୍ଚ ବିଦ୍ୟାଳୟ ପଳାସବଣି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଅଧୀନରେ ଥିବା ହଷ୍ଟେଲ ରୁମ୍ରୁ ତିନି ଜଣ ଛାତ୍ର ବାହାରି ସାରସକଣା ଅଲି ଟେଲିକମ୍ରୁ ରାତିରେ କଟର ମେସିନ୍ ଧରି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତ 5 ତାରିଖ ରାତିରେ ମଧ୍ୟ ଏମାନେ ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଆଉ ଠିକ୍ ସେହିପରି ଗତ 7 ତାରିଖ ରାତିରେ ମଧ୍ୟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇ ଚୋରି କରିବାକୁ ଉଦ୍ୟମ କରିଥିଲେ। ତେଣୁ ଅଲି ଟେଲିକମ୍ର ମାଲିକ 8 ତାରିଖ ଦିନ ଝାରପୋଖରିଆ ଥାନାରେ ଏନେଇ ଅଭିଯୋଗ କରିବା ପରେ ଝାରପୋଖରିଆ ଥାନା ଅଧିକାରୀ ଏହାର ତଦନ୍ତ ଆରମ୍ଭ କରିଥିଲେ।
କାଲି ରାତିରେ, ରାତି ପ୍ରାୟ 12ଟା ପାଖାପାଖି, ଆକ୍ଚୁଆଲି ମୋର ସାଇଡ଼୍ ଦୋକାନୀ ଜଣେ ସିଏ ଫୋନ୍ କଲେ ଯେ ଏମିତି ଆମେ ଚୋର ଧରିଛୁ ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାରେ ଦେଖିଲି ଯେ ଏମିତି ଆସିଛନ୍ ସେମାନେ। ତାପରେ ଆମେ ଦୌଡ଼ିକି ଆଇଲେ, ଆସିଲା ବେଳକୁ ସେମାନେ ଧରି ପକେଇଥିଲେ ଦୁଇ ଜଣଙ୍କୁ, ବୁଝିପାରିଲେ। ତାପରେ ଆମେ ଗୋଟାଟା ବୁଲିକି ଆଉ ତ ସେମାନଙ୍କୁ ମିଳିଲାନି। ତାପରେ ମୁଁ ଥାନାକୁ ଦେଇଥିଲି। ଆକ୍ଚୁଆଲି କିନ୍ତୁ ଘଟଣାଟା ହେଉଛି ଆପଣଙ୍କର ଥରେ 5 ତାରିଖ ଦିନ ସେମାନେ ଆସିଥିଲେ, ଦୁଇଟା ପିଲା। ସେମାନେ ଗୋଟେ ସିସିଟିଭି ଭାଙ୍ଗି ଦେଇଥିଲେ, ଆଉ ଗୋଟେ ସିସିଟିଭିରେ ଆପଣଙ୍କର ଗୁଟକା ଜରି ଗୋଟେ ପୂରେଇ ଦେଇଥିଲେ। ତାପରେ ଆମେ ସକାଳୁ ଆସିକି ଦେଖିଲେ ସିସିଟିଭିଟା ଭାଙ୍ଗା ହେଇଛି କି ପାଇଁ। ତାପରେ ଆମେ ଚେକ୍ କଲେ ସିସିଟିଭି, ଦେଖିଲା ବେଳକୁ ଏମିତି ଫୁଟେଜ୍ ପାଇଥିଲି।
ତାପରେ ଆପଣଙ୍କର 7 ତାରିଖ ଆଉ ଥରେ ସେମିତି ହେଇଥିଲା, ସେମିତି CCTV ଭାଙ୍ଗା ହେଇଥିଲା। ଆଉ ଭାଙ୍ଗିଲା ପରେ ମୁଁ ଯାଇକି ଆକ୍ଚୁଆଲି ଥାନାରେ ଗୋଟେ FIR ଦେଇଥିଲି ଯେ ସାର୍, ଏମିତି ଚୋର ଆସିଛନ୍ତି, 3-4 ଜଣ ଚୋର ଆସିକି ମୋ CCTV ଭାଙ୍ଗିଛନ୍ତି। ଭାଙ୍ଗିକି ତାପରେ ସେଦିନ ସେ ଯେଉଁମାନେ ଆପଣଙ୍କର ଥାନାର ଡ୍ୟୁଟିରେ ଥାଆନ୍ତି, ସେମାନେ ଆସିଲା ପରେ ସେ ଚୋର ଦୌଡ଼ି ପଳେଇଲେ ବୋଲି ସେମାନେ ମୋତେ କହିଲେ। ତାପରେ ମୁଁ ପିଲା ବି ଜଗେଇଥିଲି, ମୁଁ CCTVରେ ଡେଲି ୱାଚ୍ ବି କରୁଥିଲି। ତେଣୁକି କାଲି ଆମେ ତାଙ୍କୁ ଧରିଥିଲୁ ପୁରା ରଙ୍ଗେ ହାତରେ।
କିନ୍ତୁ ଗତକାଲି ରାତି ପ୍ରାୟ 12ଟା ସମୟରେ ସାଙ୍ଗରେ କଟର, ସୁଇଚ ବୋର୍ଡ ଧରି 3 ଜଣ ଛାତ୍ର ହଷ୍ଟେଲରୁ ବାହାରି ସେହି ଅଲି ଟେଲିକମ୍ ମୋବାଇଲ ଦୋକାନରେ ପହଞ୍ଚିଥିଲେ ଏବଂ କଟର ବାହାର କରି ତାଲାକୁ କାଟିବାକୁ ଉଦ୍ୟମ କରୁଥିବା ସମୟରେ ପାଖ ଦୋକାନୀ କୌଣସି ପ୍ରକାରେ ଜାଣିପାରି ଦୋକାନ ନିକଟରେ ପହଞ୍ଚିଥିଲେ ଏବଂ ସେହି ଦୋକାନୀକୁ ଦେଖି ଛାତ୍ରମାନେ ଦୌଡ଼ି ପଳାଉଥିବା ବେଳେ ଦୋକାନୀ ଜଣକ ପାଟି କରିବାରୁ ବଜାରରେ ପେଟ୍ରୋଲିଂ କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କାବୁ କରିଥିଲେ। କିନ୍ତୁ 3 ଜଣଙ୍କ ମଧ୍ୟରୁ 2 ଜଣ ସେଠାରେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ପରେ ଏନେଇ ଝାରପୋଖରିଆ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିଲାମାନଙ୍କ ଉପରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଯେଉଁଥିରୁ ଜଣାପଡ଼ିଥିଲା ଯେ ସେହି 3 ଜଣ ପିଲା ସାରସକଣା ବ୍ଲକ ପଳାସବଣି ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ହଷ୍ଟେଲରୁ ଆସିଛନ୍ତି। ତେବେ ପୋଲିସ 2 ଜଣ ଛାତ୍ରଙ୍କୁ ଝାରପୋଖରିଆ ଥାନାରେ ଅଟକ ରଖି ତଦନ୍ତ କରୁଥିବା ବେଳେ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଇଛି।
ପିଲା ଲୁଚିକି କେତେବେଳେ ପଳେଇଛନ୍ତି, ଆମେ ଅଜାଣତରେ ସେସବୁ ପିଲା ପଳେଇଛନ୍ତି। ତାପରେ ସେଠି ଧରା ପଡ଼ିଛନ୍ତି।
କାଲି ରାତିରେ ଆପଣ ଡ୍ୟୁଟିରେ ଥିଲେ ନା ଛୁଟିରେ ଥିଲେ?
ଡ୍ୟୁଟିରେ ଥିଲେ।
ତ ଆପଣ ଡ୍ୟୁଟିରେ ଥିବା ଅବସ୍ଥାରେ କେମିତି ସେମାନେ ଗଲେ?
ଡ୍ୟୁଟିରେ ଥିଲା ଆମର ଦୁଇ ଜଣ କୁକ୍ ଅଛନ୍ତି। କୁକ୍ ମାନେ ହଷ୍ଟେଲରେ କ୍ୟାମ୍ପସ୍ ଭିତରେ ତାଙ୍କର ଜଗିଥିଲେ। ମୁଁ ମୋର କ୍ୱାର୍ଟର ଭିତରେ ଥାଇକି ସେ ମିସ୍ତ୍ରୀ ପାଇଁ ମୁଁ ତ ଅଡ଼ୁଆ ହେଲା, ମିସ୍ତ୍ରୀ ପାଇଁ ମୁଁ ଯାଇଥିଲି।
ଆଚ୍ଛା।
ସେଇ ସମୟରେ ପିଲା ସବୁ ବାହାରି ଯାଇଛନ୍ତି।
ତ ଆଗରୁ ମଧ୍ୟ ଦୁଇ ତିନି ଥର ଯାଇଥିଲେ ସେମାନେ?
ଆଜ୍ଞା, ସେ ବିଷୟରେ ଆମେ କିଛି ଜାଣିପାରିନୁ।
ତ ଆପଣ କେମିତି ଜାଣିପାରୁନାହାନ୍ତି? ଆପଣଙ୍କ ପିଲା ଚୋରି କରିବା ପାଇଁ ଯାଉଛନ୍ତି, ପୁଣି ଚୋରି କରିକି ଆସିକି ପହଞ୍ଚି ଯାଉଛନ୍ତି ସ୍କୁଲରେ, ଆପଣ ଜାଣିପାରୁନାହାନ୍ତି?
ରାତିରେ କେମିତି ପଳାଉଛନ୍ତି ସେ ବିଷୟରେ ଆମେ ଜାଣିନୁ। ରାତି ଯାଇକି ପୁଣି ରାତିରେ ପୁଣି ପଳେଇ ଆସୁଛନ୍ତି, ହଷ୍ଟେଲ ରହିଯାଉଛନ୍ତି।
ଦାୟୀ କିଏ ହେବେ ଚୋରି ପାଇଁ?
ଦାୟୀ ଆମେ, ଯେହେତୁ ଆମେ ଅଛୁ ହୋଟେଲ ଦାୟିତ୍ୱରେ, ପିଲା ବାଳୁଙ୍ଗାମି କଲେ ତ ଆମକୁ ଦାୟୀ କରିବେ ସମସ୍ତେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଦିବାସୀ ପିଲାଙ୍କ ପାଠପଢ଼ା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ଚିନ୍ତା କରୁଥିଲେ ମଧ୍ୟ କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ପିଲାମାନେ ଅବାଟକୁ ଚାଲିଯାଉଛନ୍ତି। ତେବେ ହଷ୍ଟେଲର ଅବ୍ୟବସ୍ଥା ଯୋଗୁଁ ରାତି ଅଧରେ ଛାତ୍ରମାନେ ହଷ୍ଟେଲ ମଧ୍ୟରୁ ବାହାରକୁ ଆସିପାରୁଛନ୍ତି ଆଉ ଏପରି ଚୋରି କାର୍ଯ୍ୟ କରିବାକୁ ମଧ୍ୟ ସାହସ ପାଉଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଯେ ଉଚ୍ଚସ୍ତରୀୟ ତଦନ୍ତ କରି ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନେଇକି ଆସନ୍ତି କେତେ ସାଙ୍ଘାତିକ।
ଥରେ କ୍ୟାମେରାଟା ହଜେଇ ଦେଲେ ସରିଗଲା ବୁଦ୍ଧି।
କିଏ କହିଲା ବାବୁ ତତେ ଏଇଟା ଉଠା ବୋଲି?
ନେଇକି ଆସନ୍ତି କେତେ ସାଙ୍ଘାତିକ।
ଥରେ କ୍ୟାମେରାଟା ହଜେଇ ଦେଲେ ସରିଗଲା ବୁଦ୍ଧି।
କିଏ କହିଲା ବାବୁ ତତେ ଏଇଟା?